ଭଗବତୀନଗର ଉନ୍ନୟନ କମିଟି ଦ୍ୱାରା ସ୍ୱାଧୀନତା ଦିବସ ପାଳିତ। 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ସ୍ୱାଧୀନ ଭାରତର ମର୍ଯ୍ୟାଦା ବୃଦ୍ଧି ନିମନ୍ତେ ଏବଂ ଅଖଣ୍ଡ ସ୍ୱାଧୀନ ଭାରତର ଅଖଣ୍ଡତାକୁ ସୁଦୃଢ଼ କରିବା ପ୍ରୟାସରେ ଜଟଣୀ ପୌର ପରିଷଦ ଅନ୍ତର୍ଗତ ଲୋକ କଲୋନୀ ନିକଟ ଭଗବତୀ ନଗରଠାରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ନିରଞ୍ଜନ ବେହେରା, ଟୁକୁନା ମହାପାତ୍ର, ଜିତେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହା ପାଳିତ ହୋଇଥିବା ବେଳେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସନ୍ତୁ ଶୁଣିବା ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ଏ ପରିପ୍ରେକ୍ଷୀରେ କ'ଣ କହୁଛନ୍ତି।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି, ଆମ ଏଇ ଭଗବତୀ କଲୋନୀର ଆମର ଆଡ଼ଭାଇଜର।
ଆଚ୍ଛା, ଆଜିର ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ଏଇ ଯେଉଁ 75ତମ ସ୍ୱାଧୀନତା ଦିବସ, ଏହା ଆମ ପାଇଁ ଆଜି ଅତି ସୌଭାଗ୍ୟର ଦିନ। ଭାରତ ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଯେଉଁ ଆମ ଦେଶକୁ କବଳିତ କରି ରଖିଥିଲେ, ଆମେମାନେ ପରାଧୀନ ଥିଲୁ। ଆମର ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଦାୟଦମାନେ ଜାତିର ଜନକ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ମହମ୍ମଦ ଜିନ୍ନା, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଆମ ଏଇ ଖୋର୍ଦ୍ଧା ମାଟିର ପାଇକ ମାଟିର ଜୟରାଜଗୁରୁ, ରାଣୀ ଲକ୍ଷ୍ମୀବାଇ, ରାଣୀ ଝାନ୍ସୀବାଇ, ଏଇମାନେ ଅହିଂସା ଆନ୍ଦୋଳନ କରି ବ୍ରିଟିଶ ସହିତ ଲଢ଼େଇ କରି ଆମର ଏଇ ଦେଶକୁ 1947 ମସିହା ଅଗଷ୍ଟ 14 ତାରିଖ ରାତି 11ଟା 55ରେ ସ୍ୱାଧୀନତା ଆଣି ଆମରି ଦେଶ ଆମରି ହାତରେ ଟେକି ଦେଇଥିଲେ। ଏଇ ହେଉଛି ଆଜି ବି ଆମମାନଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏକ ଗୌରବର ଦିନ। ଆମେ ଆଜି ସ୍ୱାଧୀନ ନାଗରିକ, ଭାରତବର୍ଷର ନିଜେ ସ୍ୱାଧୀନ ନାଗରିକ ଭାବେ ନିଜେ ପରିଚୟ ଦେଇପାରୁଛେ। ଏହି ଦିନଟି ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ଅବସରରେ ମୁଁ ସମସ୍ତଙ୍କୁ, ସମସ୍ତ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକ ଏବଂ ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣଙ୍କୁ ଆଜି ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି। ଆମର ପୂର୍ବପୁରୁଷମାନେ ଯେଉଁ ପ୍ରକାରରେ ବହୁତ ଲୋକ ପ୍ରାଣବଳି ଦେଇଛନ୍ତି, ବ୍ରିଟିଶ ସରକାରମାନେ ଗଛ ଦିହରେ ବାନ୍ଧି ଦୁଇ ଜଣଙ୍କୁ ଗୋଡ଼କୁ, ଦୁଇ ଗୋଡ଼କୁ ହାତକୁ ବାନ୍ଧି ଡାଳ ଖୋଲିଦେବା ପରେ ଫାଡ଼ି ହେଇ ଚିରି ଯାଇଛନ୍ତି। ଆପଣ ଦେଖିଥିବେ, ଖୋର୍ଦ୍ଧା ଗଲାବେଳକୁ ବାଁ ପଟେ ବରୁଣେଇଗଡ଼ ପାଖରେ 10ଟି ମୂର୍ତ୍ତି ବସିଛି। ଏଇମାନେ ମଧ୍ୟ ଏଇ ବ୍ରିଟିଶର ଶିକାର ହେଇଛନ୍ତି ସ୍ୱାଧୀନତା ପାଇଁ। ତାଙ୍କୁ ମନେ ରଖିବା, ଦେଶର ଉନ୍ନତି କରିବା, ରାଜ୍ୟର ଉନ୍ନତି କରିବା ସହିତ
ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ରିପୋର୍ଟ, ଏନ୍ଟିଭି ଓଡିଆ ଖବର।
ନିଜ ସାହିର ନିଜକୁ।